ତାଙ୍କ ମା ବାପା, ତାଙ୍କ ବଡ଼ ବାପା, ଏଇ ତିନି ଜଣ ଲୁଚେଇ ଦେଉଛନ୍ତି ଆଉ କହୁଛନ୍ତି ପୁଅ ଘରେ ଅଛି, କିନ୍ତୁ ପୁଅ କାମକୁ ଯାଇଛି, ଏପଟକୁ ଯାଇଛି, ସେପଟକୁ ଯାଇକି, ଏମିତି ଲୁଚଉଛନ୍ତି।
କହୁଥିଲେ, କ'ଣ କହିବେ ସେ ବିଷୟରେ?
ସମ୍ପର୍କ ତ ସେ ସେମିତି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। ଯେତେ ପ୍ରତିଶ୍ରୁତି ଦେଲେ, ତାମାନେ ସେ ପ୍ରତିଶ୍ରୁତିରେ ଏତେ ପ୍ରତିଶ୍ରୁତି ଦେଲେ, ମୁଁ ତ ବିଶ୍ୱାସ କରୁନଥିଲି। ତମେ ଫାର୍ଷ୍ଟ ଥର ଏମିତି କଲ, ସେକେଣ୍ଡ ଥର ସେ କହିଲେ ତୋ ପାଇଁ ମରିଯିବି ଯଦି ତୁ ଏମିତି ନ କରିବୁ, ମୁଁ ତୋତେ ବହୁତ ଭଲ ପାଏ, ମୋ ମା ବାପାକୁ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ି ପାରିବିନି। ଏମିତି ମୋତେ ବହୁତ କିଛି ତାମାନେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ଦେଲେ। ଆଉ ମୁଁ ତାଙ୍କୁ ଭଲ ପାଉଥିଲି ବୋଲେ ମୁଁ କହିଲି ନାଇଁ। ତାମାନେ ମୋତେ ବାର ବାର ବି କହିଲେ କି ମୁଁ ତୋତେ ଛାଡ଼ିବିନି ଏଥର, ଯାହା ବି ହେଇଯାଉ। ଏସ୍ଏମ୍ଏସ୍ରେ ବି ମୋତେ କହିଛନ୍ତି, ଯାହା ବି ହେଇଯାଉ ତୋ ହାତ ଛାଡ଼ିବିନି।
ଆପଣ
ତାଙ୍କ ପ୍ରେସର୍ ଦେଇକରି ଗୋଟେ ମାସ ହେଉଛି ବାହା କରିଦେଇଛନ୍ତି। ମୁଁ ସେଇଟା ବି ଜାଣିନଥିଲି ସେ ବାହା ହେଇଛନ୍ତି ବୋଲି।
ଆପଣ କ'ଣ ବାହା ହେବାକୁ
ମୋତେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ତ ବାହା ହେଇଯାଇଥିଲେ, କିନ୍ତୁ ମୋତେ କହୁଥିଲେ କି ମୁଁ ମୋ ଘରକୁ ଆଣିବିନି, ମୋ ଘର ଲୋକ ତୋତେ ମାରିଦେବେ, ଏଇଆ ମୋତେ କହିଲେ। ମୁଁ ଘରକୁ ତୁମେ ଜଣାଅ, ଘରକୁ ନିଅ ବୋଲି ଯେତେବେଳେ କହିଲି, ମୋ ଘର ଲୋକ ତୋତେ ମାରିଦେବେ, ମୁଁ ଘରକୁ ତୋତେ ଆଣିବିନି, ମୁଁ ନେଇକି ମୁଁ ଯିବି ତୋ ପାଖରେ ରହିବି। ଆଉ ସେ ଯାଇ ବି ଥିଲେ ମୋ ପାଖକୁ। ହଁ, ରହିଥିଲେ ସବୁ, ଆମର ସମ୍ପର୍କ ବି ଥିଲା, ରିଲେସନ୍ ବି ଥିଲା ଆମର। ଏବେ ମୁଁ ଆକ୍ଚୁଆଲିରେ ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଥିଲି, କିନ୍ତୁ ସେ ମୋତେ ଲୁଚାଉଛନ୍ତି, ଜଣାଉଛନ୍ତି। ମୁଁ ଯେମିତି ମୋ ଲାଇଫ୍ ପୁରା ଇଏ ହେଇଯାଇଛି, ମୋତେ ସେ ନ୍ୟାୟ ଦରକାର, ମୋତେ ସେ ନ୍ୟାୟ ଦରକାର ଏବେ।